ତହୁଁରୁ ମୁକ୍ତ ହୋଇପାରେ ସମୟରେ। ରମଣୀ ବନ୍ଧରୁ ନରର ମୁକତି, କଦାପି ହେଲେ ତାର ରହି ନାହିଁ ଗତି। କାହିଁ ପାଇଁଟି ମୂତ୍ରଗାରା ଭବ ସେବା, କୁତ୍ସିତରେ ଇଚ୍ଛୁକ ହଉଛୁରେ ଗବା। ସୁଖ ଲାଭ କରି ଲାଭ ହେବାର ଅଛି ଶାନ୍ତି ଗୁଣ, ତାକୁ ଅବଲମ୍ବେ କର ଦୈତ୍ୟ ରାଣ। ରମଣୀ ସହବାସ ବିଷମକୁ କ୍ଳେଶ, ଜାଣି କିମ୍ପା ଶକ୍ତି ହେଉଛି ମହିଷ। ପ୍ରାଣର ଆଶା ଥିଲେ ଏଇକ୍ଷଣେ ତୋର, ସୁରଙ୍କର ସହିତ ବୈରୀ ପରିହର। ଇଚ୍ଛାରେ ଧରା ଧାମେ କର ବିଚରଣ, ଅଥବା ପାତାଳକୁ କର ତୁ ଗମନ। ମୁଁ ଭଗବତୀ ହୋଇଅଛି ବଳବତୀ, ସମରକୁ ଆସରେ ଯେବେ ଅଛି ମତି। ସଂହାର କରିବାକୁ ତୋତେରେ ଦାନବ ପଠାଇଛନ୍ତି ମୋତେ ବାସବାଦୀ ଦେବ। ଏ ମିତ୍ରତା ସୂଚକ ବଚନାବଳୀରେ, କିଞ୍ଚିତ ତୋଠାରେ ସନ୍ତୋଷ ମତିରେ। ସତ୍ୟ କହେ ପ୍ରାଣରେ ଆଶା ଅଛି ଯେବେ, ସ୍ୱ ଇଚ୍ଛାରେ ଗମନ କର ତୁହି ତେବେ। ସାତଟି ପଦବାକ୍ୟ ଆଳାପରେ ମାତ୍ର, ସାଧୁଙ୍କର ମିତ୍ରତା ହୋଇଛି କଥିତ। ଏଣୁ ତୋତେ ନ ମାରି ରଖିଲେ ଜୀବନେ, ମରିବାର ଇଚ୍ଛା ଥିଲେ ଆସ ବୀର ରଣେ। ସନ୍ଦେହ ନାହିଁ କିଛି କରିବି ବିନାଶ। ବ୍ୟାସଦେବ କହିଲେ ଶୁଣ ହେ ନରେଶ, କାମ ମଦ ମୋହିତ ଦୈତ୍ୟ ସୁଧାଗିରି। ଦେବୀଙ୍କର ବାଣୀ ଶୁଣି କହିଲେ ସଧୀରେ, ରେ ସର୍ବାଙ୍ଗ ସୁନ୍ଦରୀ କୋମଳାଙ୍ଗୀ ସତୀ, ଦେଖିଲେ ତୋତେ ନରେ ମୁଗ୍ଧ ହୋଇଯାନ୍ତି। ବର ରୋହରେ ବରାନନା ତୋର ସର, କି ରୂପ ପ୍ରହାରୀ ହେଉଛି ଦର। ହରିହର ସହିତ ଲୋକପାଳଙ୍କରେ ବିଜୟୀ ହେବାଠାରେ ମୁଁ ସମରେ। ତୋ ସାଙ୍ଗରେ ରଙ୍ଗରେ ଯୁକ୍ତ ହେବା ରଣେ, ଉପଯୁକ୍ତ ହେବ କି କମଳ ଲୋଚନେ। ରେ ସୁନ୍ଦରୀ ତୋର ରୁଚି ଯେବେ ହୁଏ, ବିବାହ ହୋଇ ତୁ ମୋତେ ଭଜ ଗୋ ଆଗ୍ରହେ। ନ ତାହା ନୋହିଲେ ସ୍ୱସ୍ଥାନେ କର ତୁ ପ୍ରସ୍ଥାନ, ଯହିଁକି ଇଚ୍ଛା ହୁଏ କରିବାର ଗମନ। ମୋର ସହିତ ମିତ୍ରତା କରି ରାମାବର, ହିତଗିରି କହିଲୁ ସେତ ସୁଧାଧାରା। ଲାବଣ୍ୟ ନିଧି ତୋତେ ନ ପାରିବି ବଧ, ବଧିଲେ ତୋତେ ମୋର ହେବ କି ଶ୍ରୀବୁଦ୍ଧି। ନାରୀ ପୁଣି ବାଳକ ଭ୍ରୂଣ ହତ୍ୟା କଲେ, ଏଇ ତିନିର ନିଷ୍କୃତି ନାହିଁ କେଉଁ କାଳେ। ବଳରେ ତୋତେ ଧରି ଆରେ ବରନନେ, ନେଇ ଯାଇପାରନ୍ତି ମୋହର ସଦନେ। ତହିଁରେ ଫଳ ଅଛି ନାହିଁ ନାରୀ ଶିକ, ବଳରେ ପ୍ରୟୋଗ ସମ୍ଭୋଗ କି ସୁଖ। ରେ ସୁକେଶୀ ମୁଁ ତୋତେ କହେ ବିନୟରେ, ତାହା କାରଣେ ଶ୍ରବଣ କର ଶ୍ରବଣରେ। କାନ୍ତମୁଖ କମଳ ନ କଲେ ଦର୍ଶନ, କାନ୍ତର ଯେନେ ହୁଏ କ୍ରମେ ସୁଖ ନୀଳା। ଯେପରି ପୁରୁଷର ସୁନବୀନ ବିନା, ସୁଖରେ ସମ୍ଭାବନା ନୁହେଁ ଗୋ ନବୀନା। ରସିକା ରସିକଙ୍କ ସଂଯୋଗରେ ସୁଖ, ବିୟୋଗରେ ଘଟାଏ ଯେ ମହତ ଦୁଃଖ। ତୁମ ପରମ ରୂପ ଲାବଣ୍ୟବତୀ ହୋଇ, ସମସ୍ତ ଆଭରଣ ଶୋଭିତ ସୁଦେହୀ। ନ କରୁଛୁ ଭଜନା ତୁହି ଯେବେ ମତେ, ଚାତୁର୍ଯ୍ୟ ନାହିଁ ମୋର ବିଚାର ଚିତ୍ତେ। ରେ କୋକିଳ ପ୍ରାୟ ଆଳାପ ନାରୀଶ, କେ ଦେଇଛି ବିଭୋଗତ ଉପଦେଶ। ନିଶ୍ଚୟ କେଉଁ ତୋର ଶତ୍ରୁରେ ପରି, ପ୍ରତାରିତ ହଉଛୁ ନବୀନା ନଗରୀ। ଆଗୋ କାନ୍ତ ଏ ଗୂଢ଼ ଭାବ ତ୍ୟାଗ କର, ସୁଖ କର ସୁକାର୍ଯ୍ୟ ଅନୁଷ୍ଠାନ କର। ମତ ଯେବେ ବିବାହ ହେବୁ ନାରୀ ଶିକ, ତୋର ମୋର ଭୟଙ୍କର ହେବ ସୁଖ। ଦେଖ ଗୋ ରାମାବର ରାମଙ୍କର ରମାଙ୍କର ବର, ରମା ସହ କିପରି କରନ୍ତି ବିହାର। ଉମା ଉମେଶ ସାବିତ୍ରୀ ବିଧି, ରସନିଧି ସାଧନ୍ତି ପ୍ରେମ ସିନ୍ଧୁ ଭେଦି।
ଯେ ପୁରନ୍ଦର ପୁରନ୍ଦରୀଙ୍କ ସହିତେ ସୁନ୍ଦର ଦିଶୁଛନ୍ତି କିପରି ସୁରେ ସୁରତେ। ବର ରୂପେ ତୁ ମୋତେ ନ କର ବରଣ, ନିତାନ୍ତ କଷ୍ଟକର ନାରୀବର ଜାଣ। ଅସିତା ପାଙ୍ଗି ଦେଖି ସୁମରଣୀ କେହି, ପତିହୀନେ ପରମ ସୁଖ କି ଲଭଇ। ରେ ସୁନ୍ଦରୀ କନ୍ଦର୍ପ ଗଲି କି କୋଠାରେ, ମତ ମଦି ପାପିଷ୍ଠ କେ ହେତୁ ଛନ୍ଦରେ। କମଳେ ପଞ୍ଚଶର ଚିତାତ୍ମ କର, କୋମଳ ଦେହରେ ତୋର ନ କରେ ପ୍ରହାର। ବିଚାର କାମଦେବେ ଅବଳା ହେତୁରେ, ମୋ ପରି ଦୟା ପ୍ରବେଶ ହେବାରେ। ତୋ ପରେ ଶରଟି କି ନ କର ପ୍ରହାର, କିପରି ତା ସେ ପରେ ହୋଇଥିବ ମୋର। ଏଣୁ ଆରେ ଅରାଳ ନୟନ ତୋ ଦେହରେ, ସ୍ୱଶରକୁ ପ୍ରହାର ନ କର ସ୍ନେହେ। ଆଥା ମୋର ଶୁକ ଦୋଷ ସୁରଗଣ, ସେ ମୀନକେତକୁ କଲେ ନିବାରଣ। ଏ ହେତୁରେ ନିଜର ସୁପଞ୍ଚ ବିଶିଖ, ପ୍ରହାରୀ କରିବାରେ ହେଲେ ପରମ ମୁଖ। ଆରେ ମୃଗ ଶାବକ ନୟନୀ ସୁନ୍ଦରୀ, ପ୍ରଥମରେ ଯେଉଁ ନାରୀ ମନ୍ଦୋଦରୀ, ରୂପବନ୍ତ ନୃପକୁ ଉପେକ୍ଷା କରିଣ, ସ୍ମରଣରେ ପୀଡ଼ିତ ପୁନଶ୍ଚ ହୋଇଣ। ଧୃତିକାନ୍ତି ଆଶ୍ରୟ କରି ଅନୁତାପ, ପରାପାପ ହୋଇଲା ଯେ ଜାଣ ଗୋ ତଦ୍ରୂପ। ପରିତ୍ୟାଗ କରି ମୋର ପରିମାଣେ, ଅନୁତାପ ଭୋଗିବୁ ଆଗୋ ମନୋରମେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ପଞ୍ଚମ ସ୍କନ୍ଧର ଦେବୀଙ୍କ ସହିତ ମହିଷୀ ଦୈତ୍ୟ ସମ୍ବାଦଟି 16 ଅଧ୍ୟାୟ ପୂରିତ। ଭଗବତୀ ସତୀଙ୍କୁ ଭାବି ସନ୍ତରେ ବାଲଜନ କହେ ପ୍ରମୋଦ ଗୀତରେ। ତହୁଁରୁ ମୁକ୍ତ ହୋଇପାରେ ସମୟ।